ଆମ ସମାଜରେ ଲିଙ୍ଗଗତ ବିବିଧତା ରହିଛି। ପୁଅ ଝିଅ ମଧ୍ୟରେ ପାତର ଅନ୍ତରର ଧାରା ପୁରୁଣା। ପୁଅଙ୍କୁ ଶକ୍ତିଶାଳୀ ଏବଂ ଝିଅଙ୍କୁ ଦୁର୍ବଳ ଭାବୁଥିବା ଲୋକଙ୍କର ଏଠି ଅଭାବ ନାହିଁ। ଖାସ୍ ଏହି ରୂଢ଼ିବାଦୀ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଜଣେ ମହିଳା ଡାକ୍ତର ଚାକିରି ଛାଡ଼ି ଆଇପିଏସ୍ ହୋଇଛନ୍ତି। ଏହି ଆଇପିଏସ୍ ଅଫିସର ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ମିର୍ଜାପୁରର Aarti Singh. Institute of Medical Science ବିଏଚ୍ୟୁରେ ସ୍ତ୍ରୀ ରୋଗ ବିଭାଗରେ କାମ କରୁଥିଲେ ଆରତୀ। ପ୍ରତିଦିନ ସେ ଗର୍ଭବତୀମାନଙ୍କର ଚିକିତ୍ସା କରୁଥିଲେ। ଡେଲିଭରି ପରେ ସାଧାରଣତଃ ପରିବାର ଲୋକେ ଆସି ଆରତୀଙ୍କୁ ନବଜାତ ପୁଅ ନା ଝିଅ ବୋଲି ପଚାରନ୍ତି। ଆରତୀ କନ୍ୟା ସନ୍ତାନଟେ ଜନ୍ମ ହୋଇଛି କହିବା ପରେ ସେମାନଙ୍କର ଚେହେରାର ରଙ୍ଗ ବଦଳିଯାଏ। ଝିଅ ଜନ୍ମ ହେବାକୁ ନେଇ ଖୁବ୍ କମ୍ ପରିବାର ଖୁସି ହେଉଥିଲେ। ଆଉ ଲୋକଙ୍କର ଏଭଳି ପ୍ରତିକ୍ରିୟା ଆରତୀଙ୍କୁ ଏକ ଗଭୀର ଚିନ୍ତାରେ ଛାଡ଼ି ଦେଉଥିଲା। ଏହାପରେ ଆରତୀ ଡାକ୍ତରୀ ଚାକିରି ଛାଡ଼ି ଆଇପିଏସ୍ ହେବାର ନିଷ୍ପତ୍ତି ନେଲେ ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଆରତୀ ଭାବୁଥିଲେ ଲୋକମାନେ ଝିଅଙ୍କୁ ଦୁର୍ବଳ ଭାବନ୍ତି, ଏଥିପାଇଁ କେହି କନ୍ୟା ସନ୍ତାନ ଜନ୍ମ ଦେବାକୁ ଚାହାନ୍ତିନି। ଲୋକଙ୍କୁ ଭୁଲ ପ୍ରମାଣ କରିବା ପାଇଁ ସେ ଆଇପିଏସ୍ ହେଇ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚିନ୍ତା କଲେ। 2004ରେ ଆରତୀ ୟୁପିଏସ୍ସି ପ୍ରସ୍ତୁତି ଆରମ୍ଭ କଲେ ଏବଂ 2006ରେ ଏଥିରେ କୃତକାର୍ଯ୍ୟ ହେଲେ। ଏହାପରେ ସେ ଭାରତୀୟ ପୋଲିସ ସେବାର ଚୟନ କରି ନିଜର ଲକ୍ଷ୍ୟ ହାସଲ କଲେ। ମହାରାଷ୍ଟ୍ରର ନକ୍ସଲ ପ୍ରଭାବିତ ଜିଲ୍ଲା ଗଡ଼ଚିରୋଲିରେ କାମ କରି ନକ୍ସଲ ଦମନରେ ସଫଳ ହୋଇଛନ୍ତି ଆରତୀ। ଆରତୀଙ୍କ ପ୍ରଦର୍ଶନକୁ ଦେଖି ତାଙ୍କୁ ଡିଜି ଇନସିଗ୍ନିଆ ଆୱାର୍ଡ ମଧ୍ୟ ମିଳିଛି। ଏହି ଆୱାର୍ଡ କର୍ମକ୍ଷେତ୍ରରେ 3 ବର୍ଷ ପରେ ତାଙ୍କୁ ମିଳିଥିଲା, ଯେତେବେଳେ କି ଏହି ଆୱାର୍ଡ ପାଇଁ ପୋଲିସ ବିଭାଗରେ 15 ବର୍ଷ ସେବା କରିବାକୁ ପଡ଼ିଥାଏ। କୋଭିଡ ସମୟରେ ମଧ୍ୟ ଭଲ ପ୍ରଦର୍ଶନ କରି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ବେଶ୍ ପ୍ରଶଂସା ମିଳିଛି। Bureau report, Prameya news 7.com।